ପରବର୍ତ୍ତୀ ଖବରକୁ ଆସିବା। ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ଅଧିକାରୀଙ୍କର ବୁଝାସୁଝା ପରେ ଆନ୍ଦୋଳନରୁ ହଟିଛନ୍ତି ଘଟଗାଁ ବାଲିଯୋଡ଼ି ଜିପି ହାଇସ୍କୁଲର ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର କେନ୍ଦ୍ରରେ ପହଞ୍ଚି ସାରିଛି। କେନ୍ଦ୍ର ପରିବର୍ତ୍ତନ ପାଇଁ ସମୟ ନଥିବା କହିଥିଲେ ଅଧିକାରୀ। ଆଗାମୀ ବର୍ଷ ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଏଥିସହିତ ଛାତ୍ରଛାତ୍ରୀ ଯିବା ଆସିବା ଏବଂ ମେସ୍ ଖର୍ଚ୍ଚ ବହନ ପ୍ରଶାସନ କରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। 23 କିଲୋମିଟର ଦୂରରେ ପରୀକ୍ଷା ସେଣ୍ଟର ହେବାକୁ ନେଇ ଘଟଗାଁ ବାଲିଯୋଡ଼ି ଜିପି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରତିବାଦରେ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେଣ୍ଟର ତାଲିକା ପ୍ରକାଶିତ ହେବା ପରେ ଅଭିଭାବକମାନେ ଜିଲ୍ଲାପାଳ ଏବଂ ଶିକ୍ଷା ଅଧିକାରୀଙ୍କୁ ପରିବର୍ତ୍ତନ ପାଇଁ ନିବେଦନ କରିଥିଲେ। ମାତ୍ର ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରା ନଯିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଥିଲେ।
ଏ ବିଷୟରେ ମୁଁ ଡିଓଙ୍କ ସହିତ, କଲେକ୍ଟରଙ୍କ ସହିତ ଆଲୋଚନା କଲି ଏବଂ ସେ କମିଂ ଇୟରରେ ଏଇ ବିଷୟକୁ ନିଶ୍ଚୟ କନସିଡର କରିବେ ଏବଂ ପାଖରେ ସେଣ୍ଟର ଫିକ୍ସ କରିବେ ବୋଲି ମୋତେ ଯାହା ପ୍ରତିଶ୍ରୁତି ଦେଲେ। ଏବଂ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କଲି ଏବଂ ସେମାନେ ଯେହେତୁ ଗରିବ ଛୁଆଟା, ତାକୁ କେମିତି ଚାଉଳ ପଇସା ଏମିତି ଆରେଞ୍ଜ କରିକି ମୁଁ ତାଙ୍କୁ ସାହାଯ୍ୟ କରିବି, ଯାହାଫଳରେ ସେମାନେ ସୁରୁଖୁରୁରେ ପରୀକ୍ଷା ଦେଇକି ଆସିବେ। ଏବଂ ମୋ କଥା ମାନିକି ଯାହା ହଉ ପିଲାମାନେ ତାଙ୍କର ପରୀକ୍ଷା ସେଣ୍ଟର ଯିବାକୁ ରାଜି ହେଇଯାଇଛନ୍ତି।